ସନ୍ତୋଷ ବାବୁ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ଆଜିକି 74 ବର୍ଷ ଭିତରେ ଏଭଳି କେବେ ମୁଁ ଦେଖିନଥିଲି କି ଜାଣିନଥିଲି, କେଉଁଠୁ ପାଇନଥିଲି। କିନ୍ତୁ ଆଜି ଏ କେଦାରେଶ୍ୱରଙ୍କ ପୀଠରେ ଆଜି ଯେଉଁ ପ୍ରକାର ମୋତେ ସମ୍ବର୍ଦ୍ଧନା କରାଗଲା, ଏଥିରେ ମୁଁ ବହୁତ ଖୁସି।
ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ କେଦାରେଶ୍ୱର ପୀଠରେ ଜଟଣୀର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରାୟ 400ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ପାଣ୍ଡବ ଜେନା ଫାଉଣ୍ଡେସନ ତା'ର ବିଭିନ୍ନ କାର୍ଯ୍ୟ ପ୍ରତି ପଞ୍ଚାୟତରେ, ନଗରରେ ମଧ୍ୟ କରିଚାଲିଛି। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କରୋନା ମହାମାରୀ ସମୟରେ, ବିଭିନ୍ନ ମହାମାରୀ ସମୟରେ ମଧ୍ୟ ପାଣ୍ଡବ ଜେନା ଫାଉଣ୍ଡେସନ ତା'ର ନିଜସ୍ୱ ପାଣ୍ଠିରେ ସମସ୍ତ କାର୍ଯ୍ୟକୁ ତୁଲାଇ ଆସୁଛି। ଶିକ୍ଷା କ୍ଷେତ୍ରରେ ଆଜି ଆମେ 6000ରୁ
କେବଳ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ ନା ତାଙ୍କ ପାଇଁ ଅନ୍ୟ କିଛି ଆଉ କିଛି ଯୋଜନା ଆପଣ ରଖିଛନ୍ତି?
ହଁ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅନ୍ୟ କିଛି ଯୋଜନା ରହିଛି। ସେ ଯୋଜନାକୁ ଆମେ ପରିପ୍ରକାଶ କରିନାହୁଁ, ପରିପ୍ରକାଶ କରାଯିବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଗକୁ ଆମେ ସେସବୁ ଜିନିଷ, ସେସବୁ କ୍ଷେତ୍ରକୁ ଉଠାଇବା ପାଇଁ ପ୍ରୟାସ ଜାରି କରୁଛୁ ଏବେ ପାଣ୍ଡବ ଜେନା ଫାଉଣ୍ଡେସନ।